ସାଙ୍ଗମାନେ, ଆଜି ବନେଇବା ଚୁଙ୍ଗୁଡ଼ି ଶୁଖୁଆ ଛେଚା ଆଉ ପଖାଳ। ଇଏ ହେଉଛି ଆମର ଛୋଟ ଛୋଟ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ, ଆଉ ତାକୁ ଭାଜିକି ଛେଚିବା। ଆଉ ଶୁଖୁଆ ଏପଟେ ଅଛି ଆମର ନାଲି ବୋରେଇ ଶୁଖୁଆ, ଆକୁ ଭାଜିବା। ସେ ଶୁଖୁଆକୁ ଛେଚିବା ଆଉ ଆକୁ ଭାଜିବା ଆଉ ଖରାରେ ଖାଇବା ପଖାଳ। ପ୍ରଥମେ ସୋରିଷ ତେଲ ନେବା। କଡ଼େଇ ଗରମରେ ହେଲେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ପ୍ରଥମେ ଭାଜିବା ଆମର ନାଲି ଯେଉଁ ବୋରେଇ ଶୁଖୁଆ, ତାକୁ ଭାଜି ନେବା। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଆଉ ଖରା କେତେ ହେଲାଣି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ କେତେ ଥର ପଖାଳ ଖାଇଲେଣି ଖରାଦିନେ କହିବେ। ବାସି ପଖାଳକୁ ଶୁଖୁଆ, ଗୋଟେ ଚାମଚ ହଳଦୀ ଦେବା ସେ ଯେଉଁ ଆମର ନାଲି ବୋରେଇ ଶୁଖୁଆ ଉପରେ, ଲୁଣି ଶୁଖୁଆ ତ ହଳଦୀ ପକାଇ ତାକୁ ଲେଉଟେଇ ଭାଜି ନେବା। ଆଉ ଆଜି ନାଦିବା ବାସି ପଖାଳ। ଶୁଖିଲା ଲଙ୍କା ବି ଟିକେ ଭାଜିଦେବା, କାରଣ ଶୁଖୁଆ ଭଜା ସାଙ୍ଗକୁ ଲଙ୍କା ଭାତ ପୁରା ସାଙ୍ଗେ ସାଙ୍ଗେ ଟାଣିବ। ଶୁଖୁଆକୁ ଭଲ ଭାବେ ଓଲଟେଇ ଏପଟ ସେପଟ କରି ଭାଜିବା ଆଉ ସୋରିଷ ତେଲରେ ନିଶ୍ଚିନ୍ତ ଭାଜିବା। ଦେଖନ୍ତୁ, ଶୁଖୁଆ ଯେଉଁ ବୋରେଇ ଶୁଖୁଆ ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ଆମେ ଦେବା ଯେଉଁ ଚୁଙ୍ଗୁଡ଼ି ଛୋଟ ଶୁଖୁଆ, ତାକୁ ଭଲକି ଧୋଇ ଆଣିବେ, କାରଣ ତା ଦେହରେ ବାଲି ଥିବ। ଏବେ ତାକୁ ଭଲକି ଖେଳେଇ ଦେବା। ତେଲ ଆଡ଼୍ କରିନେ ଭଲକି ତାକୁ ଖେଳେଇ ଦେବା। 2-3 ମିନିଟ୍ ସେକି ହେଲା ପରେ ଆମେ ତା ଉପରେ ଆଡ଼୍ କରିବା କଞ୍ଚା ସୋରିଷ ତେଲ ଆଉ ଛୋଟ ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବେ ଭାଜିବା। ଆଉ ଆଜି ୟାକୁ ଛେଚିବା ଆଉ ଖାଇବା ପଖାଳ। ଏଇଭଳିଆ ବନେଇ ଘରେ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଚୁଙ୍ଗୁଡ଼ି ଛେଚା ଆଉ ପଖାଳ। ଚୁଙ୍ଗୁଡ଼ି ଶୁଖୁଆ ଆମର ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଭାଜିବା ଏପଟ ସେପଟ କରିକି। ଛୋଟ ଛୋଟ ଶୁଖୁଆ ଭଲକି ଧୋଇବେ, କାରଣ ଆ ଦେହରେ ବାଲି ଗୋଡ଼ି ରହିଯାଇଥିବ। ଗାଁ ଗଣ୍ଡାରେ ଶୁଖୁଆ ବହୁତ ଡିମାଣ୍ଡ, ସହରରେ ପ୍ରାୟତଃ ମିଳୁନି। ତ ଶୁଖୁଆ ଆମର ଭାଜି ହେଇଗଲାଣି, ଏବେ ଛେଚିବା। ଆମେ ହେମଦସ୍ତାରେ ପ୍ରଥମେ କିଛି ରସୁଣ ନେବା, ତାପରେ କଞ୍ଚା ଲଙ୍କା ନେବେ, ଯେମିତି ଆପଣ ରାଗ ଖାଇବେ। ଗୋଟେ ପିଆଜ, ବଡ଼ ପିଆଜର ଅଧା ଜଷ୍ଟ କାଟିକି ଅଳ୍ପ ପିଆଜ ନେବା ଆଉ ଲୁଣ କିଛି ଦେଇକି ଆମେ ପ୍ରଥମେ ଲଙ୍କା, ରସୁଣ ଆଉ ପିଆଜକୁ ଭଲ ଭାବେ ଛେଚି ନେବା, କାରଣ ଛୋଟ ହେମଦସ୍ତା ଆମର। ବଡ଼ ହେମଦସ୍ତା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଛୋଟ ହେମଦସ୍ତାରେ ଭଲ ଭାବେ ଆଗେ ଆକୁ ଛେଚି ନେବା। ତାପରେ ଆମେ ଯେଉଁ ଭାଜିକି ଆଣିଛେ ଚୁଙ୍ଗୁଡ଼ି ଯେଉଁ ଶୁଖୁଆ, ତାକୁ ଆଡ଼୍ କରିବା। କିନ୍ତୁ ପ୍ରଥମେ ଆକୁ ଭଲ ଭାବେ ଛେଚି ନେବା। ଏବେ ଆଡ଼୍ କରିବା ଆମେ ଯେଉଁ ଭାଜିଛେ ଚୁଙ୍ଗୁଡ଼ି ଶୁଖୁଆ, ହେମଦସ୍ତାରେ ଆଡ଼୍ କରି ପୁଣି ଛେଚିବା। ଆଜି ପ୍ରସ୍ତୁତ କରୁଛେ ଚୁଙ୍ଗୁଡ଼ି ଛେଚା, ଫେମସ୍ ଆଇଟମ୍। ଦେଖନ୍ତୁ, ଏଇଭଳିଆ ଛେଚିବେ, ଭଲ ଭାବେ ମିଶାଇବେ। ଚୁଙ୍ଗୁଡ଼ି ଛେଚା ଆମର ରେଡ଼ି। ଏବେ ଆଡ଼୍ କରିବା କଞ୍ଚା ସୋରିଷ ତେଲ ତା ଦେହରେ ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଡେରି କାହିଁ, ଚାଲନ୍ତୁ ଦାନା ନେବା।
ହାଏ ସାଙ୍ଗମାନେ, ଆଜି ଟିକେ ଖାଇବା ପଖାଳ ଭାତ, ତା ସାଙ୍ଗରେ ଶୁଖୁଆ ଛେଚା, ଅଣ୍ଡା ଆଉ ଶୁଖୁଆ ଭଜା। ଇଏ ହେଉଛି ଆମର ବାସି ପଖାଳ। ଏଥିରେ ଟିକେ ଲଙ୍କା ଦଳିବା, ଫାଳେ ଲଙ୍କା ଦଳିଦେବା। ରସୁଣ ଟିକେ ପଡ଼ିଛି, ରସୁଣ ଦଳିଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା, କାଗିଜି ଲେମ୍ବୁ। ଲେମ୍ବୁ ରେଟ୍ ଏବେ ପ୍ରବଳ। ଏବେ ଟ୍ରାଏ କରିବା ବାସି ପଖାଳ ଆଉ ଶୁଖୁଆ। ଇଏ ହେଉଛି ଆମର ଶୁଖୁଆ ଛେଚା, ଯେଉଁ ଛୋଟ ଚୁଙ୍ଗୁଡ଼ି ଛେଚା, ସୋରିଷ ତେଲ ପଡ଼ିକି ଛେଚା ହେଇଛି। ଏପଟେ ଅଛି ଆମର ନାଲି ବୋରେଇ ଶୁଖୁଆ ଭଜା। ଇଏ ଅଣ୍ଡା ଅଛି, ସିଜା ଅଣ୍ଡା। କିନ୍ତୁ ଶୁଖୁଆ ସାଙ୍ଗରେ ଅଣ୍ଡା ଖାଇବେନି, ଦେହରେ ଏଲାର୍ଜିକ୍ ହେବ। ଆମେ ଟ୍ରାଏ କରୁଛେ ଶୁଖୁଆ ପଖାଳ ଆଉ ଅଣ୍ଡା ଲଗେଇ। ଆଉ ଖରାଦିନେ ଫେମସ୍ ଆଇଟମ୍ ପଖାଳ ଶୁଖୁଆ, ଏଭଳିଆ ବନେଇ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଗବାଗବ ପଖାଳ ଶୁଖୁଆ ଖାଇବେ।